ସିଏ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାସଭବନରେ। ତାଙ୍କ ମୃତ୍ୟୁକୁ ଆଜି ଦୀର୍ଘ ଦିନ ବିତିଗଲା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ। ପ୍ରଥମେ ପୋଲିସ ତଦନ୍ତ କଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା। କ୍ରାଇମବ୍ରାଞ୍ଚ ପାଖରୁ ମଧ୍ୟ କୌଣସି ମନକୁ ସହେଇଲା ଭଳି ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ତ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ACF Soumyaranjan ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର ଅଛନ୍ତି। ସେ ୟା ଉପରେ କ'ଣ ପଦକ୍ଷେପ ଏପର୍ଯ୍ୟନ୍ତ ନେଉଛନ୍ତି, ତାଙ୍କ କ୍ରାଇମବ୍ରାଞ୍ଚର ଏପର୍ଯ୍ୟନ୍ତ ରିପୋର୍ଟ ନ ମିଳିଲା ପରେ ସିଏ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ସେ ସମ୍ବନ୍ଧରେ ସେ କ'ଣ କହିବେ ବର୍ତ୍ତମାନ ତାଙ୍କୁ ଆମେ ପଚାରି ବୁଝିବା। ସାର୍ ନମସ୍କାର, ଆପଣଙ୍କୁ ଅଭୟ ନ୍ୟୁଜ୍କୁ ସ୍ୱାଗତ। କ'ଣ ବର୍ତ୍ତମାନ ଆପଣଙ୍କର ପଦକ୍ଷେପ ରହିଲା ହେଉଛି, କ୍ରାଇମବ୍ରାଞ୍ଚଙ୍କ ରିପୋର୍ଟ କ'ଣ ରହିଲା, ସେ ସମ୍ବନ୍ଧରେ କ'ଣ କହିବେ ବର୍ତ୍ତମାନ?
ଦେଖନ୍ତୁ, ଆଜିକି 82 ଦିନ ହେଲା ମୋ ପୁଅ ମୃତ୍ୟୁବରଣ କଲାଣି। ଆମେ ସମସ୍ତଙ୍କ ପାଖକୁ ଦେଖା କରୁଛୁ ଏବଂ ଦାବି ଲେଖା ବି ଦେଇଛୁ। ଦୀର୍ଘ 82 ଦିନ ପରେ ପୋଲିସ ତଦନ୍ତର ସବୁ ଗୋଳମାଳ କରିଦେଲା। ତାପରେ ଡିଜିଙ୍କି ଦେଖା କଲା ପରେ ସେଇଠୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆହେଲା। କ୍ରାଇମବ୍ରାଞ୍ଚ ପ୍ରଥମ 8 ଦିନ ତଦନ୍ତ କରିଥିଲା। ତାପରେ କ'ଣ ହେଲା ନା କାହିଁକି ବସିଗଲେ ଫେର 8-10 ଦିନ। ଫେର ଆମେ ଯାଇକି ବିରୋଧୀ ଦଳ ନେତାଙ୍କୁ ଦେଖା ପରେ ବିଧାନସଭା ଚାଲୁ ହେବ ବୋଲି ସେମାନେ ଆସିଲେ ଆମ ଘରେ ଆଉ ବିଦ୍ୟାଭାରତୀ ଘରେ ଯାଇକି ନେଲେ। ନେଇକି ଫେର 8 ଦିନ ହେଲା ବସି ଯାଇଛନ୍ତି। ତେଣୁ ସିଏ କ'ଣ ତଦନ୍ତ କରୁଛନ୍ତି ସେ ବିଷୟରେ ଆମକୁ କିଛି ଜଣାଉନାହାନ୍ତି କି ଆମକୁ କହିନାହାନ୍ତି। ତେଣୁ ଆମେ କେମିତି ଏଠି ନ୍ୟାୟ ପାଇବୁ? ଆମର 302 120 ବି ଦଫା ଲାଗିଲା ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ ବେହେରାଙ୍କ ନାଁରେ। ସେମାନଙ୍କୁ କ୍ରାଇମବ୍ରାଞ୍ଚ କି ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କଲା ନାହିଁ କି ତାଙ୍କୁ କିଛି ନେଲା ନାହିଁ। ତେଣୁ ଆମର ପୁରା ଟୋଟାଲ ସରକାର, ଓଡ଼ିଶା ସରକାର ଉପରେ, ପୋଲିସ କ୍ରାଇମବ୍ରାଞ୍ଚ ଉପରେ ଭରସା ତୁଟିଗଲା। ତେଣୁ ବାଧ୍ୟ ହେଇକି ଆମେ ଆଇନର ଆଶ୍ରୟ ନେଇଛୁ। ହାଇକୋର୍ଟରେ କାଲି ଆମେ ମାମଲା ଦାୟର କରୁଛୁ। ଏଇଟା CBI inquiry ହେଲେ ଆମେ ସତ୍ୟ, ଆମ ପୁଅର ମୃତ୍ୟୁ ଖବର ନା କିଏ ମାରିଲା ସେ ବିଷୟରେ ଆମେ ଜାଣିପାରିବୁ ଆଉ ସତ୍ୟ ନିଶ୍ଚୟ ଉନ୍ମୋଚନ ହେବ। ତେଣୁ ଏଠି ସରକାର ୟା ଦେହରେ ସମ୍ପୃକ୍ତ, ଯେହେତୁ ତାଙ୍କର DFO ଆଉ ଯେଉଁ ମନ୍ତ୍ରୀ ବିକ୍ରମ ଆରୁଖ ଜଙ୍ଗଲ ମନ୍ତ୍ରୀ ରହିଲେ, ତାଙ୍କର ପୂର୍ବତନ PS ଆଉ ଏମାନେ ସମସ୍ତେ ଏଟାର ଜଡ଼ିତ। ଏବେ କି ଯେଉଁ ଆମର ସେକ୍ରେଟେରିଏଟ୍ର 5T ସଚିବ କହୁଛନ୍ତି VK Pandian, ସିଏ ମଧ୍ୟ ୟା ଦେହରେ ସମ୍ପୃକ୍ତ। ତେଣୁ ପଇସା ଖାଇକି ସେମାନେ ଏ କେସ୍କୁ ଚାପେଇ ଦେବା ପାଇଁ ଲାଗିଛନ୍ତି। ତେଣୁ ଆମେ ଜାଣିଲୁ ଯେ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେଇପାରିବନି। ଆମେ CBIର ହାଇକୋର୍ଟରେ ଦ୍ୱାରସ୍ଥ ହେଇଛୁ। ଏଇଟା CBI inquiry ହେଲେ ଆମେ ନ୍ୟାୟ ପାଇବୁ।
ଏ ଥିଲା ସୌମ୍ୟଙ୍କ ବାପାଙ୍କ ପ୍ରତିକ୍ରିୟା। ତାଙ୍କ କହିବା ଅନୁସାରେ ତାଙ୍କ ନ୍ୟାୟ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ବରଂ ଦିବ୍ୟାଙ୍କୁ ବଞ୍ଚାଇବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ସରକାରର କେଉଁଠି ନା କେଉଁଠି ସମ୍ପୃକ୍ତି ଥିବାର ସେ ମଧ୍ୟ ଏଠି ଉନ୍ମୋଚନ କରୁଛନ୍ତି। ତ ସେଥିଲାଗି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାପରେ ହାଇକୋର୍ଟରୁ ସେ CBIର ତଦନ୍ତ ପାଇଁ ହାଇକୋର୍ଟରେ ସେ ଆପ୍ଲାଏ କରିଛନ୍ତି। ଏବେ ଦେଖାଯାଉ ନେକ୍ସଟ ମୋମେଣ୍ଟରେ ତାଙ୍କର କ'ଣ ପଦକ୍ଷେପ ନିଆହେଉଛି। ଏବେ ଆମ ପାଖରେ ଅଛନ୍ତି ସୌମ୍ୟଙ୍କର ମା, ତାଙ୍କ ପାଖରୁ ବୁଝିବା ସେ ପୁଅକୁ 82 ଦିନ ହେଲା ହରେଇ ତାଙ୍କର ମନ ଅବସ୍ଥା ବର୍ତ୍ତମାନ କେମିତି ଅଛି, ତାଙ୍କ ପାଖରୁ ବୁଝିକି ରହିବା। ସୌମ୍ୟଙ୍କ ମୃତ୍ୟୁକୁ ଆଜି 82 ଦିନ ହେଲାଣି, ଆପଣଙ୍କ ମନ ଅବସ୍ଥା କ'ଣ ଅଛି, ସରକାରର ନ୍ୟାୟ ପ୍ରତି ଆପଣ କ'ଣ କହିବେ?
ମୁଁ ଆଉ କ'ଣ କହିବି, 3 ମାସ ହେଇଗଲାଣି ତ ମୋ ଛୁଆ ଚାଲିଗଲାଣି। କେହି ତ କାହିଁ ସେ ବିଷୟରେ କେହି କିଛି କହୁନାହାନ୍ତି।
ଲାଇ ଡିଟେକ୍ସନ୍ ହେଇଥିଲା, ଲାଇ ଡିଟେକ୍ସନ୍ ସମ୍ବନ୍ଧରେ ଆପଣ କ'ଣ କହିବେ?
ସେ ତ ସବୁ ସତ କଥା ବାହାରିଛି, ଏମାନେ ସବୁ ଚାପିକି ରଖୁଛନ୍ତି। ଯାହା ସବୁ ବାହାରିଛି ସବୁ ସତ। କାଲି ଗୋଟେ ଭିଡ଼ିଓ ବାହାରିଲା, ଦେଖିଥାନ୍ତୁ, ସେ ଘର ଭିତରେ ସୌମ୍ୟକୁ ନେଇକି ମେଡ଼ିକାଲ ଆମ୍ବୁଲାନ୍ସରେ ରଖିକି ଆସିକି IIC, OIC ଆଉ ସେ ଘର ଭିତରୁ ଆଉ ଅନ୍ୟ ଆହୁରି କେତେ ଲୋକ ତା ଭିତରେ ପଶିକି ସବୁ ଗୋଟେ କଳା ପଲିଥିନ୍ର ପୂରେଇକି ସବୁ ଜିନିଷ ନେଉଛନ୍ତି। ସବୁ ପ୍ରମାଣ ନଷ୍ଟ କରିଦେଇଛନ୍ତି ସେଦିନ ରାତିରେ ଦେଇକି। ସେ ଟଙ୍କା ସେମାନେ ଖାଇଛନ୍ତି, ଖାଇକି ମୋ ପୁଅକୁ ଏଇଭଳିଆ ମରଣ କରିଛନ୍ତି, ଏଇ କଥାଟାକୁ ଚାପୁଛନ୍ତି।
ସୌମ୍ୟଙ୍କ ମାଆଙ୍କ କହିବା ମୁତାବକ ଯେ ସରକାର ତାଙ୍କୁ ନ୍ୟାୟ ଦେବା ବଦଳରେ ଘଟ ଘୋଡ଼ାଇବା ପାଇଁ ଜୋରଦାର ଉପରେ ପ୍ରୟାସ କରିଛନ୍ତି। ସମସ୍ତ ସାକ୍ଷୀ ପ୍ରମାଣ ସବୁକୁ ନଷ୍ଟ କରିବା ପାଇଁ IIC ମମତା ପଣ୍ଡାଙ୍କ ସହିତ ପାରଳାଖେମୁଣ୍ଡିର IIC, ସରକାରର ଯେତିକି ସବୁ ପଦବୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତେ ନ୍ୟାୟକୁ ନ୍ୟାୟ ଦେବା ଜାଗାରେ ଦୋଷୀକି ଘଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବାଲେଶ୍ୱର ଖଇରାରୁ ଦେବବ୍ରତ ଦାସ, ଅଭୟ ନ୍ୟୁଜ୍।